ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ସାଂସଦ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମହୀଶୂର କେଆର୍ ନଗରର ଜଣେ ଘରୋଇ ସହାୟକଙ୍କ ଦ୍ୱାରା ଦାୟର ହୋଇଥିବା ଦୁଷ୍କର୍ମ ମାମଲାରେ ପୂର୍ବତନ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେବନ୍ନାଙ୍କୁ ଶୁକ୍ରବାର ଜନପ୍ରତିନିଧିଙ୍କ ପାଇଁ ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲା ରୁଜୁ ହେବାର ମାତ୍ର 14 ମାସ ଭିତରେ ଏ ରାୟ ଆସିଯାଇଛି। ଶୁଣାଣି ଉଲ୍ଲେଖନୀୟ ଗତିରେ ଶେଷ ହୋଇଛି। ଆଜି କୋର୍ଟ ଦଣ୍ଡ ଘୋଷଣା କରିବାର ମଧ୍ୟ ଯାହା କୁହାଯାଉଛି, ଆଜି ଇଏ ଭର୍ଡିକ୍ଟ ଆସିପାରେ। ଦୋଷୀ ସାବ୍ୟସ୍ତ ହେଇଛନ୍ତି, କିନ୍ତୁ ଦଣ୍ଡ ଘୋଷଣା ଆଜି ହେଇପାରେ। କିଭଳି ଭାବରେ ଇଏ ଦଣ୍ଡ ଘୋଷଣା କରୁଛନ୍ତି କୋର୍ଟ, କେତେ ସଜା କେତେ ଦିନ ପାଇଁ ମିଳୁଛି ବା କ'ଣ ହେଉଛି, ଇଏ ତମାମ ପ୍ରସଙ୍ଗ ଉପରେ ତ ଆମର ନଜର ରହିଛି। କିନ୍ତୁ ଯେତେବେଳେ ଇଏ ଭର୍ଡିକ୍ଟ ଗତକାଲି ଆସିଥିଲା, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, ଆଜି ଦଣ୍ଡ ଶୁଣାଣିର କାର୍ଯ୍ୟକ୍ରମ ରହିଛି। ଗତକାଲି ଯେତେବେଳେ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ ଉଜ୍ଜଲ ରେବନ୍ନାଙ୍କୁ, ତାପରେ ସେ କାନ୍ଦିଥିବାର କୋର୍ଟ ଭିତରେ ମଧ୍ୟ ଦେଖାଯାଇଥିଲା। ଯେତେବେଳେ ସେ କୋର୍ଟରୁ ବାହାରିଥିଲେ, ସେତେବେଳେ କାନ୍ଦି ପକାଇଥିଲେ। ଅପରାଧ ତଦନ୍ତ ବିଭାଗ ବା ସିଆଇଡିର ସାଇବର କ୍ରାଇମ୍ ଷ୍ଟେସନରେ ରୁଜୁ ହୋଇଥିବା ଏ ମାମଲାରେ ରେବନ୍ନା ମହିଳାଙ୍କୁ ଦୁଇ ଦୁଇ ଥର ଦୁଷ୍କର୍ମ କରିବା ସହ ଭିଡ଼ିଓ ରେକର୍ଡିଂ ନିଜେ ମଧ୍ୟ କରିଥିଲେ। ଏହି ଅଭିଯୋଗ ସେତେବେଳେ ହୋଇଥିଲା। ତଦନ୍ତ ଶୁଣାଣି ସମୟରେ ପୀଡ଼ିତା ପ୍ରମାଣ ସ୍ୱରୂପ ଏକ ଶାଢ଼ୀ ଦାଖଲ କରିଥିଲେ କୋର୍ଟରେ, ଯାହାକୁ ସେ ସଂରକ୍ଷିତ କରି ରଖିଥିଲେ। ପରେ ଫରେନ୍ସିକ୍ ବିଶ୍ଳେଷଣ ବା ଯେଉଁ ଏଫ୍ଏସ୍ଏଲ୍ ରହିଛି, ଇଏ ଏଫ୍ଏସ୍ଏଲ୍ରେ ଶାଢ଼ୀରେ ଶୁକ୍ରାଣୁ ଲାଗିଥିବା ଜଣାପଡ଼ିଥିଲା, ଯାହାକୁ ମୁଖ୍ୟ ପ୍ରମାଣ ଭାବରେ କୋର୍ଟରେ ଗ୍ରହଣ କରାଯାଇଥିଲା। ଭାରତୀୟ ଦଣ୍ଡବିଧି ଆଇପିସି ଅନୁଯାୟୀ ଆମେ ଯଦି ଦେଖିବା ଯେ IT act ଯାହା ରହିଛି, 2008 ଯେଉଁ IT act, ଏଥିରେ ସମ୍ପୃକ୍ତ ଧାରା ଅନୁଯାୟୀ ଏ ମାମଲାକୁ ରୁଜୁ କରାଯାଇଥିଲା। ଇନ୍ସପେକ୍ଟର ଶୋଭାଙ୍କ ନେତୃତ୍ୱରେ ସିଆଇଡିର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ତଦନ୍ତ ସମୟରେ 123ଟି ପ୍ରମାଣ ସଂଗ୍ରହ କରି ପାଖାପାଖି 2000 ପୃଷ୍ଠାର ଏକ ବିଶାଳ ଚାର୍ଜସିଟ୍ ଦାଖଲ କରିଥିଲେ। 2024 ଡିସେମ୍ବର 31 ତାରିଖରୁ ଏ ବିଚାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ 7 ମାସ ମଧ୍ୟରେ କୋର୍ଟ 23 ଜଣ ସାକ୍ଷୀଙ୍କୁ ପଚରାଉଚରା କରିବା ସହ ଭିଡ଼ିଓ କ୍ଲିପ୍ସର, ଯେଉଁ ଭିଡ଼ିଓକୁ ଯିଏକି ହାସନରେ ଇଏ ଭାଇରାଲ ହେଉଥିଲା, ନିଜେ ଅଭିଯୁକ୍ତ ଯିଏ ଥିଲେ, ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଉଜ୍ଜଲ ରେବନ୍ନା, ସିଏ ହିଁ ଉତ୍ତୋଳନ କରିଥିଲେ। ଇଏ ଭିଡ଼ିଓ କ୍ଲିପ୍ର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଯାହା ଆମର ଏଫ୍ଏସ୍ଏଲ୍ର ରିପୋର୍ଟ ଏବଂ ଘଟଣାସ୍ଥଳରୁ ସ୍ପଟ୍ ଯାଞ୍ଚ ରିପୋର୍ଟର ଯେଉଁ ଅଧିକାରୀମାନେ, ସୁରକ୍ଷା ଅଧିକାରୀମାନେ କରିଥିଲେ, ଇଏ ଯାଞ୍ଚ ରିପୋର୍ଟର ମଧ୍ୟ ସମୀକ୍ଷା କରାଯାଇଥିଲା। ଇଏ ସବୁ ଦିଗକୁ ଆଧାର କରି ପ୍ରଜ୍ୱଲ ରେବନ୍ନାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସେଥିରେ ଭିନ୍ନ ଭିନ୍ନ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଆଇପିସିର ଧାରା 376(2)(k), 376(2)(n), ସର୍ବନିମ୍ନ 10 ବର୍ଷ କାରାଦଣ୍ଡାଦେଶ ରଖାଯାଇଛି। କିନ୍ତୁ କୋର୍ଟ ଆଜି କ'ଣ ଦଣ୍ଡାଦେଶ ଦେଉଛନ୍ତି, ତାପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ପୋଲିସ ଏ ଯେଉଁ ଧାରା ଲଗେଇଥିଲା, ଏ ଧାରାରେ ଏଇଆ ଏଇଆ ପ୍ରାବଧାନ ରହିଛି, ଯାହା ଆମେ ଆପଣଙ୍କୁ କହି ରଖୁଛୁ ଯେ 376(2), ଇଏ ହେଉଛି ଆଇପିସିର ଧାରା କେ, 376(2)(n), ସର୍ବନିମ୍ନ 10 ବର୍ଷ କାରାଦଣ୍ଡ, ଯାହା ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ୟାକୁ ବୃଦ୍ଧି କରାଯାଇପାରେ। ଆଇପିସିର ଧାରା 354A, 354B, 354Cରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମଧ୍ୟ ରହିଛି। ଆଇପିସିର ଧାରା 506ରେ 6 ମାସ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ଦଣ୍ଡାଦେଶ ଥିବାବେଳେ ଆଇପିସିର ଧାରା 201ରେ ସର୍ବନିମ୍ନ 1 ବର୍ଷର ଜେଲ୍ ଦଣ୍ଡାଦେଶର ମଧ୍ୟ ବ୍ୟବସ୍ଥା ରଖାଯାଇଛି, ଯାହାକୁ 7 ବର୍ଷ ପର୍ଯ୍ୟନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବୃଦ୍ଧି କରାଯାଇପାରିବ। ସୂଚନା ପ୍ରଯୁକ୍ତି ଆଇନ 2008ର ଧାରା 66Eରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ମଧ୍ୟ ବିଧାନ ରହିଛି। ଆଜି କୋର୍ଟ ଏ ବାବଦରେ କ'ଣ ଦଣ୍ଡାଦେଶ ଶୁଣାଉଛନ୍ତି, ତାପରେ ସମସ୍ତଙ୍କର ନଜର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏ ଘଟଣା କେବେ ଓ କିଭଳି ସାମ୍ନାକୁ ଆସିଥିଲା। କର୍ଣ୍ଣାଟକ ହାସନର ପୂର୍ବତନ ସାଂସଦ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଲ ରେଭାନ୍ନାଙ୍କ ବିରୁଦ୍ଧରେ ଏପ୍ରିଲ 2024ରେ ଏକ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା ବା ଦୁଷ୍କର୍ମ ଅଭିଯୋଗ ଆସିଥିଲା। ସେହି ମାସରେ, ଅର୍ଥାତ୍ ଲୋକସଭା ନିର୍ବାଚନ ଠିକ୍ ପୂର୍ବରୁ ରେଭାନ୍ନାଙ୍କ ଏକ ଯୌନ କେଳେଙ୍କାରୀ ଭିଡ଼ିଓ ହାସନରେ ଭାଇରାଲ ହୋଇଥିଲା। 23 ଏପ୍ରିଲ 2024 ହାସନ ସେଣ୍ଟ୍ରାଲ ଇଏନ୍ ପୋଲିସ ଷ୍ଟେସନରେ ଜଣେ ଘରୋଇ କର୍ମୀ ରେଭାନ୍ନାଙ୍କ ବିରୁଦ୍ଧରେ ପ୍ରଥମ ଅଭିଯୋଗ ଦାଖଲ କଲେ, ଯେଉଁଥିରେ ତାଙ୍କୁ ବଳାତ୍କାରର ଅଭିଯୋଗ କରାଯାଇଥିଲା। ତାପରେ ଦେଖନ୍ତୁ, 27 ଏପ୍ରିଲ 2024 ରେଭାନ୍ନା ଜର୍ମାନୀ ପଳାଇ ଯାଇଥିବା ଜଣାପଡ଼ିଥିଲା। 27 ଏପ୍ରିଲ 2024, ଅର୍ଥାତ୍ ପୁଣି ଥରେ ସେଇଦିନ ଯେ ଏହି ଅଭିଯୋଗ ଗୁଡ଼ିକର ତଦନ୍ତ ପାଇଁ କର୍ଣ୍ଣାଟକ ସରକାର ଏକ ସ୍ୱତନ୍ତ୍ର ତଦନ୍ତ ଦଳ ବା ଏସ୍ଆଇଟି ଗଠନ କରିଥିଲେ। 28 ଏପ୍ରିଲ 2024 ହୋଲେନାର୍ସିପୁରାରେ ପ୍ରଥମ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା, ଯେଉଁଥିରେ ରେଭାନ୍ନାଙ୍କୁ ଅଭିଯୁକ୍ତ ନମ୍ବର 2 ଏବଂ ତାଙ୍କ ପିତା ଏଚ୍ ଡି ରେଭାନ୍ନାଙ୍କୁ ସମ୍ପୃକ୍ତ ଅପହରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବରେ ନାମିତ କରାଯାଇଥିଲା। 30 ଏପ୍ରିଲ 2024 ଜେଡିଏସ୍ ଦଳ ରେଭାନ୍ନାଙ୍କୁ ନିଲମ୍ବିତ କରିଥିଲା। 1 ମେ 2024 ଏସ୍ଆଇଟି ରେଭାନ୍ନାଙ୍କୁ ପଚରାଉଚରା ପାଇଁ ହାଜର ହେବା ପାଇଁ ନୋଟିସ୍ ଦେଇଥିଲା, ଯାହା ପାଇଁ ସେ ତାଙ୍କ ଓକିଲଙ୍କ ମାଧ୍ୟମରେ 7 ଦିନର ସମୟ ବୃଦ୍ଧି କରିବାକୁ କହିଥିଲେ। 31 ମେ 2024 ରେଭାନ୍ନା ଭାରତ ଫେରିଥିଲେ ଏବଂ ଜର୍ମାନରେ 35 ଦିନ ବିତାଇବା ପରେ ଯେତେବେଳେ ସେ ଭାରତ ଫେରିଲେ, ଅର୍ଥାତ୍ ବେଙ୍ଗାଲୁରୁ ବିମାନ ବନ୍ଦରରେ ଅବତରଣ କରୁଥିଲେ, ଇଏ ଅବତରଣ ପରେ ଏସ୍ଆଇଟି ବିମାନ ବନ୍ଦର ହିଁ ତାଙ୍କୁ ଗିରଫ କରିନେଇଥିଲା।
ନଭେମ୍ବର 2024 କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରା ନିୟମିତ ଏବଂ ଆଗୁଆ ଜାମିନ ଆବେଦନ ଖାରଜ କରିବା ବିରୋଧରେ ରେଭାନାଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ସେପ୍ଟେମ୍ବର 2024 ଏସ୍ଆଇଟି ଗୋଟିଏ ମାମଲାରେ 113 ଜଣ ସାକ୍ଷୀଙ୍କ ସହିତ 1632 ପୃଷ୍ଠାର ଏକ ବିସ୍ତୃତ ଚାର୍ଜସିଟ୍ ସେତେବେଳେ ଦାଖଲ କରିଥିଲା। ରେଭାନାଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତା ଏବଂ ଗୋପନୀୟତା ଉଲ୍ଲଂଘନ ସହିତ ଜଡ଼ିତ ଧାରା ଅନୁଯାୟୀ ଗୋପନୀୟତା ଉଲ୍ଲଂଘନ ପାଇଁ ମାମଲା ରୁଜୁ ହୋଇଥିଲା। ଅଗଷ୍ଟ 1, 2025, ଅର୍ଥାତ୍ ଗତକାଲି ବେଙ୍ଗାଲୁରୁ ଏକ ସ୍ୱତନ୍ତ୍ର କୋର୍ଟ ରେଭାନାଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ। 14 ମାସ ମଧ୍ୟରେ ଇଏ ବିଚାର ଶେଷ ହେଲା, ଯାହାକୁ ଏକ ଦ୍ରୁତ ପ୍ରକ୍ରିୟା ବୋଲି ବର୍ତ୍ତମାନ ବିବେଚନା କରାଯାଉଛି। ଅଗଷ୍ଟ 2, 2025, ଅର୍ଥାତ୍ ଆଜି କୋର୍ଟ ଦଣ୍ଡର ପରିମାଣ ଘୋଷଣା କରିବେ ବୋଲି ଆଶା କରାଯାଉଛି। କୋର୍ଟଙ୍କର ଇଏ ଦଣ୍ଡବିଧାନ ଶୁଣାଣିକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କୋର୍ଟ କେତେ ଦିନର ସଜା ତାଙ୍କୁ ଦେଉଛନ୍ତି, ଇଏ ପୂର୍ବତନ ସାଂସଦ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କର ନାତି ଉଜ୍ଜଲ ରେଭାନାଙ୍କୁ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
Well, the conviction proves all the allegations made by the victims from Hassan. And I think it is time that the JDS leaders and the BJP leaders come out and answer the questions that the people have been asking for long. More importantly, this is only in one of the cases. And these kind of heinous crimes should not go unpunished, however powerful you are.
Honorable MP MLA Special Court convicted ex-MP Prajwal Revanna. Here in this case, we have examined 26 witnesses on behalf of the prosecution, though I was cited more than 100 witnesses and we have got marked 180 documents in favor of the prosecution. Defense also got marked two documents, D1 and D2. That's all. And main evidence is of the victim lady. It is very, very much convincing one. Hence, I think much importance was naturally goes to the evidence. She was sexually assaulted. Assaulted means raped. As per the prosecution, twice she was raped, and one more attempt was made, but she escaped from the clutches of hands of the accused, Mr. Prajwal Revanna, MP, ex-MP. Next, it has happened 3-4 years back. We could succeed in proving that the incident is a genuine one, relying the video, because video, as per the video, is not a created one. It is a genuine. It is a genuine as per the FSL report. All are equal before law. All are, this is the message I can say.
ଆଇନ ଆଖିରେ ସମସ୍ତେ ସମାନ, କିନ୍ତୁ ଉଜ୍ଜଲ ରେଭନାଙ୍କୁ କେତେ ଦୂର ଦଣ୍ଡ ଶୁଣାଉଛନ୍ତି ବା ସଜା ଶୁଣାଉଛନ୍ତି କୋର୍ଟ, ୟା ଉପରେ ସମସ୍ତଙ୍କର ନଜର ରହିଛି। ଯେତେବେଳେ ଭର୍ଡିକ୍ଟ ଆସିସାରିଛି ଗତକାଲି ଉଜ୍ଜଲ ରେଭନାଙ୍କୁ, ଯିଏକି ପୂର୍ବତନ ସାଂସଦ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କର ନାତି, ତାଙ୍କୁ ଯେତେବେଳେ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରୁଛନ୍ତି କୋର୍ଟ, ଆଜି କ'ଣ ସଜା ଶୁଣାଉଛନ୍ତି ତା ଉପରେ ସାରା କେବଳ କର୍ଣ୍ଣାଟକବାସୀ ନୁହେଁ, ସାରା ଦେଶବାସୀଙ୍କର ନଜର ରହିଛି। ନିଶ୍ଚିତ ଭାବରେ ଇଏ ସଜା କେତେ କଠୋର ହେଉଛି ତାପରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ବିଦାୟ ଦିଅନ୍ତୁ,